ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ, ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖି ଆପଣ ବୁଝିପାରୁଥିବେ ଯେ କାହା ଉପରେ ମୁଁ ଆଜି ଭିଡ଼ିଓଟା କରିବାକୁ ଯାଉଛି। ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ପୁଣି ଆମ ରାଜ୍ୟର ମହିଳାମାନଙ୍କୁ ପୁଣି ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଥମରୁ ଆପ୍ଲାଏ କରିଥିବା ଲକ୍ଷାଧିକ ମହିଳା ଏହାର ବେନିଫିଟ୍ ପାଇବାରୁ ବଞ୍ଚିତ ଅଛନ୍ତି। ସରକାରଙ୍କର କ'ଣ ଅଛି? ସିଏ ତ ଘୋଷଣା କରିଦେଇ ପଳେଇଲେ, ଏ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ମହିଳା ଦିବସରେ ମିଳିବ। କିନ୍ତୁ ଗୋଟେ ଜିନିଷ ହେଉଛି, ଯେଉଁମାନଙ୍କର ଆପ୍ଲାଏ ହେଇଛି ତାଙ୍କର ଯେଉଁ ରିଜେକ୍ଟ ସବୁ ହେଉଛି, ରିଜେକ୍ଟ ରିଜନ୍ ଜାଣିବା ପାଇଁ ଜନସେବା କେନ୍ଦ୍ର ବାଲାଙ୍କୁ ଆପ୍ଲାଏ କରିଛନ୍ତି, ସେମାନେ ନିହାତି ଭାବରେ ଜାଣିବାକୁ ଚାହିଁବେ ଯେ ଆମର କ'ଣ ପାଇଁ ରିଜେକ୍ଟ ହେଉଛି, କ'ଣ ସବୁ ଅସୁବିଧା ଅଛି, ସେସବୁ ଜାଣିବାକୁ ଚାହିଁବେ। ତେଣୁ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କର ଯେଉଁ ଷ୍ଟାଟସ୍ ଜାଣିବା ପାଇଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣ ସେଥିରୁ ମଧ୍ୟ ଦେଖି ଜାଣିପାରିବେ। କିନ୍ତୁ ଏଇ କିଛି ଦିନ ହେଲା ମୁଁ ଜାଣିବାକୁ ପାଉଛି ଯେ ଏବେ ଗୋଟେ ନୂଆ ରିଜେକ୍ଟର କାରଣ ଆସିଛି, ଯେଉଁଟାକି DLSC ଏବଂ MLSC। ଏହାର ପ୍ରକୃତ କାରଣ ଜଣାପଡ଼ୁନି ଯେ କେଉଁ କାରଣରୁ ଏଇଟା ଲେଖା ଆସୁଛି, ଏପରି ଲେଖା ଆସୁଛି। ତେଣୁ ମୁଁ ଆଜି ଏଇ ଦୁଇଟି ରିଜନ୍ର ପ୍ରକୃତ କାରଣ କ'ଣ ରହିଛି, ସେଇଟା ମୁଁ ଆଜି ଆପଣଙ୍କୁ କହିଦେଉଛି। DLSC ମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ସାଙ୍କସନିଂ କମିଟି, ଯେଉଁଟାକି କ'ଣ ନା ଏହା ବ୍ଲକ୍ ଲେବୁଲ୍ ତରଫରୁ, ବ୍ଲକ୍ ଲେବୁଲ୍ରୁ ହିଁ ଆପଣଙ୍କ ଯେଉଁ ସାଙ୍କସନ୍ କରାଯାଏ ରୁରାଲ୍ ଏରିଆ ମାନଙ୍କରେ, ସେଇଠି ହିଁ ଏଇଟା ରିଜେକ୍ଟ କରା ହେଇଯାଉଛି। ଆପଣ ଏଥିପାଇଁ ଆପଣଙ୍କୁ ବ୍ଲକ୍ ଯିବାକୁ ପଡ଼ିବ। ନେକ୍ସଟ ରହିଲା MLSC। MLSC ହେଉଛି Municipality Level Sanctioning Committee। Urban area ରହୁଥିବା ମହିଳାମାନଙ୍କର ଏଇ ରିଜନ୍ ପାଇଁ ହିଁ ରିଜେକ୍ଟ ହେଉଛି। ଏହାର ସମାଧାନ ପାଇଁ ଆପଣଙ୍କୁ ମ୍ୟୁନିସିପାଲିଟି ଅଫିସରେ ଦେଖା ହେବାକୁ ପଡ଼ିବ। ରିଜେକ୍ଟ ହେଉଛି, ଭେରିଫିକେସନ୍ ହୋଇଥାଇପାରେ ମେ ବି। ସେଠି ଭେରିଫିକେସନ୍ ମଝିରେ ତ ବର୍ଷେ ତଳେ ଭେରିଫିକେସନ୍ ଚାଲିଥିଲା, ଏବେ ବି ବୋଧେ ସେଇ ରିଗାର୍ଡ଼ିଂ କିଛି ଭେରିଫିକେସନ୍ ଚାଲିଛି, ସେଥିପାଇଁ ରିଜେକ୍ଟ କରିଛନ୍ତି। କିନ୍ତୁ DLSC ଆଉ MLSCର ଏଇ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଆଉ ମ୍ୟୁନିସିପାଲିଟି ଲେବୁଲ୍, ଏଇ ଦୁଇଟି ରିଜନ୍ ଆପଣମାନେ ଜାଣି ନିଅନ୍ତୁ ଯେ ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉଛି ଯେଉଁମାନେ ରୁରାଲ୍ ଏରିଆରେ, ମ୍ୟୁନିସିପାଲିଟି ଲେବୁଲ୍ ହେଉଛି ଯେଉଁମାନେ ଅର୍ବାନ୍ ଏରିଆରେ। ତେଣୁକରି ଆପଣ ଯାଇକି ମ୍ୟୁନିସିପାଲିଟି ଏବଂ ନିଜର ବ୍ଲକ୍ ଅଫିସରେ ଦେଖା କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନଙ୍କର NPCI DBT link ନାହିଁ, ଯଦି ଆପଣଙ୍କର ଆବଶ୍ୟକ ଅଛି ତାହେଲେ କମେଣ୍ଟ କରନ୍ତୁ। ଆପଣଙ୍କୁ ହ୍ୱାଟ୍ସଆପ୍ରେ, ଏଠି ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଦେଇଛି, ହ୍ୱାଟ୍ସଆପ୍ ମେସେଜ୍ କରିବେ, ସେମାନଙ୍କର ଡିବିଟି ଲିଙ୍କ୍ ମଧ୍ୟ ମୁଁ କରାଇଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।